ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଏଥର ନୂଆ ବର୍ଷରେ ତରଙ୍ଗ ଟିଭି ଭେଟି ଦେବାକୁ ଯାଉଛି ଆଉ ଏକ ଦମଦାର କାହାଣୀ, ଯାହାର ନାମ ରହିଛି କାହାର ହେବି ମୁଁ କଣ୍ଢେଇ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ସିରିଏଲରେ ଅଭିନୟ କରୁଥିବା ଏହି ନୂଆ ହିରୋଇନ୍ ଜଣକ କିଏ ଏବଂ ତାଙ୍କ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ଆସିବାକୁ ଥିବା ଏହି ନୂଆ ସିରିଏଲ କାହାର ହେବି ମୁଁ କଣ୍ଢେଇରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ହ୍ୟାଣ୍ଡସମ୍ ହିରୋ ଜଗଜିତ ପାଲ ଏବଂ ତାଙ୍କ ସହିତ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଆଉ ଜଣେ ନୂଆ ହିରୋଇନ୍, ଯାହାଙ୍କର ପ୍ରକୃତ ନାମ ହେଉଛି ସୁଶ୍ରୀ ଶୁଭଲକ୍ଷ୍ମୀ ନାୟକ। ତେବେ ସୁଶ୍ରୀ ହେଉଛନ୍ତି ବିଗ୍ ବ୍ରେକ୍ 2022ର ୱିନର। ଏହା ସହିତ ସୁଶ୍ରୀ ଏକାଧାରରେ ଜଣେ ଭଲ ଆକ୍ଟର ସହ ସିଙ୍ଗର ଏବଂ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଅଟନ୍ତି। ତେବେ ଆପଣମାନଙ୍କୁ ଏହି ନୂଆ ହିରୋଇନ୍ ଜଣକ କିପରି ଲାଗୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।